ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ୍ ଖବର। ସାରଦା ଏକାଡେମୀ ଛକନାରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗତକାଲି ସମଗ୍ର ଦେଶରେ ୭୨ତମ ସାଧାରଣତନ୍ତ୍ର ବା ଜନରାଜ୍ୟ ଦିବସକୁ କରୋନା ମହାମାରୀ ବା କରୋନାର ପ୍ରକୋପ ପାଇଁ ସମସ୍ତ କୋଭିଡ଼-19ର ରହିଥିବା ଗାଇଡ଼ଲାଇନ୍ ବା ନିୟମାବଳୀ ପୂର୍ବକ ସାମାଜିକ ଦୂରତା ରକ୍ଷା କରି ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ପାଳନ କରାଯାଉଥିବା ବେଳେ ସାରଦା ଏକାଡେମୀ ଛକନାଠାରେ ମଧ୍ୟ ଜନରାଜ୍ୟ ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ ପ୍ରଥମେ ସକାଳ 7 ଘଟିକା ସମୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଗହଣରେ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ସମ୍ମିଳିତ ଦେଶାତ୍ମବୋଧକ ସଙ୍ଗୀତ ବିଧି ମୁତାବକ ପରିବେଷଣ ବା ଗାନ କରାଯିବା ପରେ ଦେଶ ମାତୃକା ପାଇଁ ଦେଶର ସୀମାରେଖାରେ ଯୁଦ୍ଧ କରି ପ୍ରାଣବଳି ଦେଇଥିବା ଅମର ଶହୀଦ ଯବାନମାନଙ୍କ ସ୍ମୃତିଚାରଣ ପୂର୍ବକ ଶହୀଦ ଯବାନଙ୍କ ଫଟୋଚିତ୍ରରେ ସମୂହ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଶ ଓ ଜାତି ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ବା ଅଭିଭାଷଣ ପ୍ରଦାନ କରିବା ପରେ କାର୍ଯ୍ୟକ୍ରମ ସମାପନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।